ଲକଡାଉନ୍ ସଟ୍ଡାଉନ୍ ପୂର୍ବରୁ ମୋର 800 850 ପେପର ଥିଲା। ବର୍ତ୍ତମାନ ଏଇ ସଟ୍ଡାଉନ୍ ଲକଡାଉନରେ ଟୋଟାଲ୍ ପେପର ମୋର ଆଉ ନାହିଁ। ତେଣୁ କରିକି ସଂସାର ମୋର ଏଇଥିରୁ ଗୁଜାରଣ ମେଣ୍ଟାଏ।
ବହୁତ ପ୍ରଭାବିତ ହେଇଛେ ପେପର। ପହଲା ପହଲା ତ ଲୋକ ନଉନଥିଲେ, ଇହାଦେ କିଛି କିଛି ନଉଛନ୍, ଆର୍ ଇହାଦେ ବି ବହୁତ ବନ୍ଦ ଅଛେ। ତାର ସବୁ କରୋନା ଲାଗି ଇଟା ବନ୍ଦ ହେଇଥିଲା। ଆଉ
ଖବରକାଗଜ ଶିଳ୍ପକୁ କରୋନା ଝଟକା। ମହାମାରୀ ମହାକୋପରେ ବିଗିଡ଼ିଲା ନ୍ୟୁଜ୍ ପେପର ନେଟୱାର୍କର ବଡ଼ ବ୍ୟବସାୟ। କେବଳ ବାରିପଦା କି ବଲାଙ୍ଗୀର ନୁହେଁ, ଯେବେଠୁ କରୋନା ମହାମାରୀ ପ୍ରବେଶ କଲାଣି ସେବେଠୁ ସାରା ରାଜ୍ୟରେ ବଦଳି ଯାଇଛି ସ୍ଥିତି। ରାତି ପାହିବା ମାତ୍ରେ ଘରକୁ ଦୈନିକ ଖବରକାଗଜ ଫିଙ୍ଗି ବିକ୍ରିର ହିସାବ ରଖୁଥିବା ଏବଂ ସେଇଥିରୁ ପେଟ ପୋଷୁଥିବା ବିତରକଙ୍କ ମତରେ ଗଲା 9 ମାସ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇଛି ପେପର ମାନିଆ। ଛୋଟ ହେଉ କି ବଡ଼, ସବୁ ବ୍ରାଣ୍ଡ ପ୍ରତି ମୁହଁ ଫେରାଇଛନ୍ତି ପାଠକ। ଏମିତିକି ରାଜ୍ୟରେ ପ୍ରସାରିତ ସମ୍ବାଦପତ୍ର ସମ୍ବାଦର ପ୍ରସାରଣକୁ ବି ମହାମାରୀ ସାଂଘାତିକ ଘାଟା ପହଞ୍ଚାଇଥିବା ବିତରକମାନେ କହିଛନ୍ତି। ଖବରକାଗଜ ପ୍ରତି ପାଠକଙ୍କର ଏଭଳି ଅକସ୍ମାତ ଚାହିଦା ହ୍ରାସ ପରୋକ୍ଷରେ ଏ ଶିଳ୍ପ ଉପରେ ଭରସା କରି ଚଳୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରତି ସୃଷ୍ଟି କରିଛି ବଡ଼ ସଙ୍କଟ।
ଲକଡାଉନ୍ ହେଲା ବାରିପଦାରେ, ମାନେ ସାରା ବିଶ୍ୱରେ 25 ତାରିଖ ହେଲା, 2-3 ତାରିଖରୁ ରେଟ୍ଟା ବଢ଼ିଗଲା, 5 ଥିଲା 7 ହେଇଗଲା। ସେ ସମ୍ବାଦର ଆଉ ସମାଜ ହେଲା 5 ଟଙ୍କା, ଇଏ ହେଲା 7 ଟଙ୍କା। ସମ୍ବାଦ ଲୋକ ଚାହୁଁନାହାନ୍ତି, ଏଇ ଗୋଟେ କାରଣ ରେଟ୍ଟା ବଢ଼ିଯାଇଛି।
ଖାଲି ଆମ ରାଜ୍ୟ ନୁହେଁ କି ଦେଶ, କୋଭିଡ ଆସିବା ପରଠୁ ସମଗ୍ର ବିଶ୍ୱରେ ଅହେତୁକ ଭାବରେ ହ୍ରାସ ପାଇଛି ଛପା ଗଣମାଧ୍ୟମର ଚାହିଦା। ତେବେ ଏଠାରେ ପ୍ରଶ୍ନ, କରୋନା ପରଠୁ ହଠାତ୍ କାହିଁକି ବଦଳିଗଲା ସ୍ଥିତି? ବିଶେଷଜ୍ଞଙ୍କ ମତରେ ଖବରକାଗଜ କରୋନା ଭୂତାଣୁ ସଂକ୍ରମଣର ବାହକ ହେବାର ଭୟ, କରୋନା ପରେ ହଠାତ୍ କିଛି ସମ୍ବାଦପତ୍ର କ୍ଷତି ଭରଣା କରିବାକୁ ଯାଇ ମୂଲ୍ୟ ବୃଦ୍ଧି କରିବା, ଅନଲାଇନ୍ ଓ ମୋବାଇଲରେ ଖବରର ସହଜ ଉପଲବ୍ଧତା ସହ ଇ ପେପରର ଚାହିଦା ବୃଦ୍ଧି ଆଦି କାରଣ ପାଇଁ ଖବରକାଗଜ ଶିଳ୍ପର ପ୍ରସାରରେ ପ୍ରତିବନ୍ଧକ ସାଜିଛି। ତେବେ ବିନା ମୂଲ୍ୟରେ ଇ ପେପରର ତତ୍କାଳ ଉପସ୍ଥିତି ହିଁ ଖବରକାଗଜର ଶିଳ୍ପକୁ କ୍ଷତି ପହଞ୍ଚାଇବାରେ ସବୁଠୁ ବଡ଼ କାରଣ ବୋଲି ବି କୁହାଯାଉଛି। ତେବେ ଇ ପେପର କଦାପି ଖବରକାଗଜ ଭଳି ଲାଭ ଦେଉନି ବୋଲି ଦେଖିବାକୁ ମିଳିଛି।
ଲୋକ ବି ଡରିଲେ। ମଝିରେ କିଛି ଦିନ ଚାଲିଲା ପ୍ରଚାର ଯେ କାଗଜ ବି ଛୁଇଁଲେ ସେ କାଗଜ ଥ୍ରୁରେ ଭାଇରସଟା ହେଇଯିବ। ସେଇ ହିସାବରେ ଲୋକମାନେ ଇ ପେପର ଆଡ଼କୁ, ଖବରକାଗଜ ବାଲା ସଂସ୍ଥା ମାନେ ବି ଇ ପେପର ଟିକେ ବେଶୀ ପ୍ରଚାର କରିବାକୁ ଚାହିଁଲେ, ଯେହେତୁ ଛପା ହେଉନି। ଆଉ ଲକଡାଉନ୍ ସମୟରୁ ସେଇଟା ପିକଅପ୍ କରିଛି। ବର୍ତ୍ତମାନ ବି ସେଇଟା ସେଇ ହିସାବରେ ଲୋକଙ୍କର ହ୍ୟାବିଟ୍ ଗୋଟେ ମୋବାଇଲରେ ଦେଖିଦେବା କାଗଜ, ଏଇ ଜିନିଷଟା ଜାଣିଲେଣି, ଶିଖିଲେଣି।
ବର୍ତ୍ତମାନ କରୋନା ପରେ ଇ ପେପର ଡିମାଣ୍ଡ କରିଛି। ଗୋଟିଏ କଥା, କରୋନା କାଗଜ ଆସିବନି, ଆପଣ ଯେଉଁଟା ଚାହିଁବେ ଦେଖିପାରିବେ, ମୋବାଇଲ ଦେଖିପାରିବେ, କମ୍ପ୍ୟୁଟରରେ ଦେଖିପାରିବେ। ସୋ ଏଇଟା ଅନେକ ଲୋକ ପ୍ରିଫର୍ କରୁଛନ୍ତି। ମୁଁ ଭାବୁଛି ପ୍ରତ୍ୟେକ ନ୍ୟୁଜ୍ ପେପର ଯାହା କ୍ଲେମ୍ କରୁଥିଲେ ତାର 50% ସାର୍କୁଲେସନ୍ ହେଉନି।
ଦେଶରେ ଗତ ମାର୍ଚ୍ଚ ପରଠୁ କରୋନା ସଂକ୍ରମଣର ଭୟାବହତା ବଢ଼ିବାରୁ ହଠାତ୍ କମିଯାଇଥିଲା ଖବରକାଗଜର ଚାହିଦା। କଳକାରଖାନା, ବଡ଼ ବଡ଼ ଶିଳ୍ପ, ପ୍ରମୁଖ ଘରୋଇ ଏବଂ ସରକାରୀ ପ୍ରତିଷ୍ଠାନ ମାସ ମାସ ଧରି ବନ୍ଦ ରହିବାରୁ ବିଜ୍ଞାପନର ଉତ୍ସ ପ୍ରଭାବିତ ହୋଇଥିଲା। ଖାସ୍ ଏହି କାରଣରୁ ଗତ ମେ ମାସ ସୁଦ୍ଧା ଏ ଶିଳ୍ପ 4000 କୋଟିର କ୍ଷତି ସହିଥିବା ଏବଂ ଆଗାମୀ 6 ମାସ ଭିତରେ ପ୍ରାୟ 15,000 କୋଟିର କ୍ଷତି ସମ୍ମୁଖୀନର ଆକଳନ କରି ସରକାର ତୁରନ୍ତ ପୁନରୁଦ୍ଧାର ପ୍ୟାକେଜ ଘୋଷଣା ପାଇଁ ଦାବି କରିଥିଲା Indian News Paper Society INS। Bureau report, ଓଟିଭି।